ହ୍ୟାଲୋ ସାଙ୍ଗମାନେ, ଜୟ ଜଗନ୍ନାଥ। ସକାଳୁ ସକାଳୁ ଆମେ ଶାଶୁ ବୋହୂ ଆସି ଯାଇଥିଲୁ ଆମ ବାଡ଼ିକୁ ପରିବା ତୋଳିବା ପାଇଁ। ମୋତେ ତ ବହୁତ ଭଲ ଲାଗେ ଫୁଲ ଆଉ ପରିବା ଗଛ ଲଗେଇବା ପାଇଁ। ନିଜେ ଲଗେଇଥିବା ଗଛରୁ ପରିବା ତୋଳିବା ଆଉ ଖାଇବାର ମଜା ହିଁ କିଛି ଅଲଗା। ବଟ୍ ଗୋଟେ କଥାରେ ନାହିଁ, ସୁନା ଥିଲେ କାନ ନାହିଁ ଆଉ କାନ ଥିଲେ ସୁନା ନାହିଁ। ସେମିତି ମୋର ଇଚ୍ଛା ଥାଇକି ବି ଗୁଡ଼ଗାଁରେ ମୋର ଏତେ ଜାଗା ନାହିଁ କି ମୁଁ ପରିବା ଗଛ ଲଗେଇ। ମା ଏଠି କାଟୁଥିଲେ ସପୁରୀ। ସମସ୍ତେ ସକାଳୁ ଜଳଖିଆକୁ ସପୁରୀ ଖାଇଲା ପରେ ମୁଁ ଲାଗି ପଡ଼ିଲି ମୋର ରୋଷେଇ କାର୍ଯ୍ୟକ୍ରମରେ। ରୋଷେଇରେ ଆଜି ଥିଲା ବଘରା ତରକାରୀକୁ ସବୁ ପ୍ରକାର ଗୋଟା ଭଜା, ମାନେ ଜହ୍ନି, ବାଇଗଣ, କଲରା, ଭେଣ୍ଡି ଆଉ ଲଙ୍କା ଗୋଟା ଭଜା। ଭାଣିଜୀକୁ ଗୁଡୁ ଅଛନ୍ତି ବୋଲି ପିଲାମାନେ ଆସି ଦାଣ୍ଡରେ ଆଇସ୍କ୍ରିମ୍ ଖିଆ ସହ ପିଲାମାନଙ୍କର ସାର୍ ତାଙ୍କର ବନାଉଥିଲେ ରିଲ୍ସ। ପିଲାମାନଙ୍କର ଚାଲିଥିଲା ଟିକେ ମସ୍ତି ଆଉ ମୁଁ ନଉଥିଲି ଟିକେ ଝୁଲାର ଆନନ୍ଦ। ସନ୍ଧ୍ୟାବେଳେ ଗ୍ରୀନ୍ ଟି ପିଆ ସହ ଆମର ଚାଲିଥିଲା ଟିକେ ଗପସପ। ଯୋଉଠି ବସ ଗପ। ଦିନ ସାରା ଗପି ଗପି ହଉନି ଯେ ଡେଲି ରାତି 1 ବାଜି ଯାଉଛି। ହଉ, ଏ ମୌକା ପୁଣି କେବେ ବା ଆସିବ କିଏ ଜାଣେ। ଭିଡ଼ିଓକୁ ଏଇଠି ଏଣ୍ଡ କରୁଛି ସାଙ୍ଗମାନେ। ଦେଖା ହବ ନେକ୍ସଟ ବ୍ଲଗ୍ରେ। ସେତେ ପର୍ଯ୍ୟନ୍ତ ବାଏ ବାଏ, ଟେକ୍ କେୟାର, ଜୟ ଜଗନ୍ନାଥ, ଜୟ ଓଡ଼ିଶା।